ଖୋର୍ଦ୍ଧା ଜିଲ୍ଲାରେ ଆରମ୍ଭ ହୋଇଛି ମଣ୍ଡି। ଧାନ ବିକ୍ରି ପାଇଁ ଅଣ୍ଟା ଭିଡ଼ିଛି ଚାଷୀ, କିନ୍ତୁ ଧାନର ଅଭାବୀ ବିକ୍ରି ଚାଷୀକୁ ଚିନ୍ତାରେ ପକାଇଛି। ମଣ୍ଡିର ଅବ୍ୟବସ୍ଥାକୁ ନେଇ ଚାଷୀ ପ୍ରତିବାଦ କରିଛନ୍ତି। ବାଲିଅନ୍ତା ବ୍ଲକ ଝିଣ୍ଟି ଶାସନ ସେବା ସମବାୟ ସମିତିରେ ଧାନ କିଣା ପାଇଁ ଜିଲ୍ଲା ପ୍ରଶାସନ ଜଣେ ମିଲରକୁ ନିଯୁକ୍ତି ଦେଇଛନ୍ତି। ପରେ ଧାନର ଅଭାବୀ ବିକ୍ରି ହେବା ନେଇ ଚାଷୀ ଆଶଙ୍କା କରିଛନ୍ତି। ଏହାକୁ ନେଇ ଚାଷୀମାନେ ଆଜି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସହିତ ଯୋଗାଣ ଅଧିକାରୀଙ୍କୁ ଦେଖା କରି ଏକାଧିକ ମିଲରଙ୍କ ସହିତ ଅଧିକ ଟାର୍ଗେଟ ପାଇଁ ଦାବି କରିଛନ୍ତି। ଯଦି ଦାବି ପୂରଣ ନ ହୁଏ, ତେବେ ଧାନ ମଣ୍ଡି ଖୋଲିବାକୁ ଦିଆଯିବ ନାହିଁ ବୋଲି ଚେତାବନୀ ବି ଦେଇଛନ୍ତି।
ସେପଟୁ ଚାଲିକି ହେଲେ ପକେଇଦେବ।
ଆମକୁ 20,000 କୁଇଣ୍ଟାଲ ଟାର୍ଗେଟ ଦିଆଯାଉ ଏବଂ ଆମକୁ 4ଟି ମିଲର ନିଯୁକ୍ତି କରାଯାଉ, ଯେମିତି ଆମ ସମସ୍ତ ଚାଷୀ ଗୋଟେ ମାସ ଟୋକନର ଅବଧି ଭିତରେ ଧାନ ବିକିପାରିବେ, ଅଭାବୀ ଧାନ ବିକ୍ରିରୁ ବଞ୍ଚିତ ହେବେ।
ଗଲା ବର୍ଷ ମଣ୍ଡିରେ ଆମେ ଚାଷୀମାନେ ଧାନ ଦେଇପାରିଲୁ ନାହିଁ, ବହୁତ ଅସୁବିଧାରେ ଲୋକ ପଡ଼ିଲେ। ଧାନ ଅଭାବ ବିକ୍ରି ହେଲା, ଶାଗ ମାଛ ଦରରେ ଲୋକଙ୍କୁ ବିକିଲେ। ତେଣୁ ଏ ବର୍ଷ ଆମକୁ ଉପଯୁକ୍ତ ପରିମାଣର ଟାର୍ଗେଟ ନ ଦେଇକି ଆମକୁ ଅଳ୍ପ ଟାର୍ଗେଟ ଦେଇ ମଣ୍ଡି କରିବା। ତେଣୁ ସେଥିପାଇଁ ଆଗ ଟାର୍ଗେଟ ଦେଲେ ଆମେ ମଣ୍ଡି ଖୋଲିବୁ, ନହେଲେ ଖୋଲିଦେବୁନି।